ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ହେଉଛି ଅଜିତ ମୁଦୁଲି। ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଯିବା ଟପିକ୍ ଉପରକୁ। ଦେଖିପାରୁଥିବେ, ଏଇ ଆଳୁ ଯାକ ବସ୍ତାରେ ପ୍ୟାକିଂ ହେଇକିରି ରହିଛି। ଆକୁ ଆମେ ଲଗେଇବୁ ଏ ଆଳୁକୁ। କିନ୍ତୁ ଆମେ ପ୍ରଥମେ ଏଇ ଆଳୁ ଯାକ ପୁଚକା ହେଇଯାଇଛି ବସ୍ତା ଭିତରେ ଗୋଟେ ଦୁଇଟା। ସେ ଆଳୁ କ'ଣ ଆମକୁ ସପ୍ତାହେ କି 2 ସପ୍ତାହ ରଖିବାକୁ ପଡ଼ୁଛି। ତେଣୁକରି ଖୋଲା ସ୍ଥାନରେ ଏମିତି ମେଳେଇକରି ରଖିଦେବାର। ପରେ ଏହାକୁ ଖୋଲା ସ୍ଥାନରେ ରଖିଲା ପରେ ଟିକେ ଟିକେ ଗଜା ହେବ। ଗଜା ହେଲା ପରେ ଆମେ ଏଟାକୁ କେମିତି ମାତ୍ରାରେ ନେଇକରି ଲଗାଉଛୁ, ସେଇଟା ମଧ୍ୟ ଆମେ ଆଗକୁ ଭିଡ଼ିଓକୁ ଦେଖେଇବୁ। ଦେଖୁଥିବେ କେମିତି ଲଗାଉଛୁ। ଏ ସାଇଜ୍ ଆଳୁକୁ ଆମେ ଏବେ ରଖିଛୁ ଏଇଠି ଏ ଖୋଲା ରୁମ୍ରେ। ଏମିତି ଟାଣିକିରି ଗାତ କରୁଛୁ ଆମେ। କଡ଼କି ମାଧ୍ୟମ ବା ଏମିତି ଗୋଟେ ଟଣା ଲଙ୍ଗଳ ସହିତ ଏଇଟାକୁ ଟାଣିଲା ପରେ ଖାଲ ହେବ। ଖାଲ ହେଲେ ଆମେ ସେଇ ଟିକେ ଟିକେ ସାର ପକେଇବା। ସେ ଗୋବର ବା ଆମ ଖତ, ଗୋବର ଖତ ସାର ଟିକେ ପକେଇକିରି ୟାକୁ ଆମେ ଆଳୁ ତା ଉପରେ ରଖିବା। ରଖିଲା ପରେ ତାପରେ ଆମେ ଯେଉଁ ଆଳୁକୁ କେମିତି କେତେ ଦୂର ବା କେତେ ଇଞ୍ଚି ରଖିକି ତାପରେ ଆମେ ସେଇ ଆଳୁ ଏହିପରି ଆମେ 8 ଇଞ୍ଚ ବା 7 ଇଞ୍ଚ ଭିତରେ ଏଇ ଆଳୁକୁ ରଖୁଛୁ। ରଖିଲା ପରେ ଆକୁ ଆଉ ଥରେ ପୁଣି କଡ଼କି ମାଧ୍ୟମରେ ସହିତ ଢାଙ୍କି ଦେବା। ମାନେ ଏଇ ମାଟି ୟାକୁ ଆ ଉପରେ ପକାଇଲା ପରେ ତାପରେ ତା ଅଟୋମେଟିକରେ ଗଜା ହେବ। ଗଜା ହେଇ ସରିଲା ପରେ ତାକୁ ପୁଣି ଆଉ ଥରେ ଉପରେ ମାଟି ଦେବାର ଅଛି। କିଛି ଦିନ ମାନେ ସପ୍ତାହ 2 ସପ୍ତାହ ପରେ ତାର ଗଜା ବାହାରି ପଡ଼ିବ। ଗଜା ବାହାରିଲା ପରେ ଆଉ ଥରେ ମାଟି ଦେବାର ଅଛି ଦୁଇ ସାଇଡ଼୍ରେ, ସେମିତି କରିବାର ଅଛି। ଏହିପରି ଆଳୁ ଉପରେ ମାଟି ପକାଇ ଦେଉଛୁ। ପକାଇଲେ କାହିଁ ବୋଲେ ମାଟି ଜାବୁଡ଼ି ଧରୁଥିବ, ତାପରେ ଗଜା ବାହାରିବା ପାଇଁ ତାର ସପୋର୍ଟିଂ ରହିଯିବ। ଆଉ ମାଟି ମଧ୍ୟ ଉପରକୁ ଟିକେ ଅଧିକା ଥିଲେ କାହିଁ ବୋଲେ ଚେର ଏବଂ ତାର ଯେଉଁ ଶାଖା ବାହାରିବ ସେଇ ତଳେ ଆଳୁଟା ପକିବ ନା ଧରିବ। ତେଣୁ ସେ ମାଟି ଯଦି ଅଧିକା ଥିଲା ତାହେଲେ ତାକୁ ଚେର ସେମିତି ଥିବ, ତାପରେ ଆଳୁ ମଧ୍ୟ ଧରିବାର ତାର ଠିକ୍ ମାତ୍ରାରେ ହେବ।
ତେଣୁ ମାଟି ଉପରେ ଦେବାକୁ ପଡ଼ୁଛି ଭରପୁର ଅଧିକା ଟିକେ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଲାଇକ୍ ଏବଂ